ଆମେ ତାଙ୍କୁ ପରିବର୍ତ୍ତନ କରିପାରିବା, ଯେହେତୁ ଆମେ ତାଙ୍କୁ ଛୋଟବେଳୁ ମୋବାଇଲଟା ଧରେଇଛେ। ସେଥିପାଇଁ ଆମେ କ'ଣ କରିବା, ତାଙ୍କୁ ଯଦି ମୋବାଇଲଠୁ ସାଇଡ଼୍ କରିକିରି ଆଉ କିଛି ଦେଖେଇବା, ପିକ୍ଚର ଦେଖେଇବା, ବହି ଦେଖେଇବା, ଏ ଦେଖେଇବା, କିଛି କଥା କହି ଖୁଆଇ ପାରିବା, ତାହେଲେ ଆମ ପାଇଁ ବେଟର, ତାଙ୍କ ପାଇଁ ବି ବେଟର।
ସେମାନେ ମାନେ ମୋବାଇଲ ନଦେଲା ବେଳକୁ ସେ ଖାଉନାହାନ୍ତି। ତାପରେ ଜିଦି ଧରିକି ବସୁଛନ୍ତି। ସେ ମୋବାଇଲ ଦେଇଦେଲା ବେଳକୁ ସେ ତାଙ୍କର ଚୁପଚାପ ଖାଇ ଦଉଛନ୍ତି। ତାପରେ ଆମେ ଟିକେ ବି ବ୍ୟସ୍ତ ରହୁଛୁ ନା, ତାଙ୍କୁ ଏମିତି ବସିକି ଯଦି ନ ଖାଇବେ ଯଦି ଆଉ କଣ କରିବୁ?
ନା, ଆମେ ଦଉଥିଲୁ, କିନ୍ତୁ ଛୋଟବେଳେ। ଏବେ ପଢାପଢି ସହିତ ଆଉ ମୋବାଇଲ ବନ୍ଦ କରାଯାଉଛି।
ଭୁଲ ହେଉଛି ଆମର ପ୍ୟାରେଣ୍ଟସ୍ ମାନଙ୍କର। ଆମେ ଯଦି ସେଇ ସମୟଟା ପିଲାଙ୍କ ପାଇଁ ଦେବା, ପିଲା ମୋବାଇଲ ଖୋଜିବେନି।
ଦେଖନ୍ତୁ, ଏବେ କୁହାଯାଉଛି ମୋବାଇଲର ଯୁଗ, କାରଣ ଆପଣ ଦେଖୁଥିବେ ଛୋଟ ଛୁଆ ଯଦି କାନ୍ଦୁଛି ତାହେଲେ ତାକୁ ମୋବାଇଲ ଦେଉଛନ୍ତି, ଛୋଟ ଛୁଆ ଯଦି ନ ଖାଉଛି ତାକୁ ବି ମୋବାଇଲ ଧରେଇ ଦେଉଛନ୍ତି। କିନ୍ତୁ ଏଇ ମୋବାଇଲର ପ୍ରଭାବ ଭଲ ବି ଅଛି, ଖରାପ ବି ଅଛି। ଆପଣ ଜାଣିଥିବେ, ଯଦି ଆମେ ପିଲାଦିନ କଥା ମନେ ପକାଇବା, ଯଦି ପିଲା କାନ୍ଦୁଛି ତାହେଲେ ତାକୁ ଖାଇବା ପାଇଁ ତାହେଲେ ଆମେ ଖାଇବାକୁ ଦେଉଥିଲୁ କିମ୍ବା ଜହ୍ନମାମୁଁ ଦେଖାଉଥିଲୁ। କିନ୍ତୁ ଏବେ ନା ଜହ୍ନମାମୁଁ ଦେଖାଉଛି ନା ଧୋରେ ବାୟା ଧୋ ଗୀତ ଗାଉଛନ୍ତି। କିଛି ହେଲା ମାନେ ସାଙ୍ଗେ ସାଙ୍ଗେ ମୋବାଇଲଟା ଧରେଇ ଦେଉଛନ୍ତି, ସେଥିରେ ସେ ବ୍ୟସ୍ତ ରହୁଛି। କିନ୍ତୁ ୟାର ପ୍ରଭାବ କ'ଣ ଆସୁଛି, ୟା ବିଷୟରେ ଆଲୋଚନା କରିବା। ଆମେ ଅଛୁ ସେଇ ସରସ୍ୱତୀ ଶିଶୁ ମନ୍ଦିର ରସୁଲଗଡ଼ରେ ପାଖରେ, ଯେଉଁଠି ଏଠି ମା ମାନେ ଅଛନ୍ତି। ତାଙ୍କୁ ପଚାରିବା ମୋବାଇଲର ପ୍ରଭାବ କ'ଣ, ସେ ତାଙ୍କ ଛୁଆକୁ କେମିତି କେୟାର ନେଉଛନ୍ତି ଆଉ କେମିତି କେୟାର ନେବା ଦରକାର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ପ୍ରଥମେ ଆପଣଙ୍କ ପରିଚୟ ଚାହିଁବି।
ସୁନିତା ସାହୁ।
କ'ଣ କହିବେ ଯୋଉ
କ'ଣ ମୋବାଇଲ ବିଷୟରେ କ'ଣ, ପିଲା ସବୁବେଳେ ମୋବାଇଲ ଧରୁଛି, ତାକୁ କିଛି ଅଟକେଇ ହଉନି।
ନାଇଁ, ଆପଣ ତ ଯେତେବେଳେ ମୋବାଇଲ ନଥିଲା, ଆପଣ ଯେତେବେଳେ ଛୁଆ ଥିଲେ, ସେତେବେଳେ ଆପଣ କାନ୍ଦୁଥିଲେ, ମୋବାଇଲ ଧରଉଥିଲେ, ଆପଣଙ୍କୁ କହୁଥିଲେ, ଗୀତ ଗାଉଥିଲେ କି ଯେମିତି ଧୋରେ ବାୟା ଧୋ ହଉ କି ଜହ୍ନମାମୁଁ ହଉ, ଏମିତି ଖୁଆଇ ବୁଲେଇ ବୁଲେଇ ଖୁଆଉଥିଲେ। କିନ୍ତୁ ଏବେ ଆଜିକାଲି ମା କ'ଣ କରୁଛନ୍ତି, ସବୁ ଶସ୍ତା, ଏ ମୋବାଇଲଟା ଧରିଦିଅ। ଏଇଟା କ'ଣ ଭଲ ନା ଖରାପ?
ଭଲ ଖରାପ ଆଉ କ'ଣ, ସେ ଖରାପ। ମୋବାଇଲ ଦେଲା ମାନେ ଖରାପ ଛୁଆ, ପିଲାକୁ ଆଉ ଅଟକେଇ ହଉନି, କ'ଣ କରିବ?
ନିଶ୍ଚିତ ଭାବେ ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ ଆପଣ ୟା ଉପରେ?
ମୋବାଇଲରେ ଯେତିକି ଭଲ ଦଉଛି, ଖରାପ ବି ଦଉଛି। ଏଇଟା ଯେହେତୁ ଇଣ୍ଟରନେଟ୍ ଯୁଗ, ବହୁତ ମୋବାଇଲ ବି କାମରେ ଆସୁଛି। ଛୋଟ ଛୁଆ
ଆପଣ ପିଲାକୁ ଯଦି କାନ୍ଦୁଛି ମୋବାଇଲ ଧରଉଛନ୍ତି ନା ଆପଣ ଧୋରେ ବାୟା ଗୀତ ଗାଉଛନ୍ତି ନା ଆପଣ କାନ୍ଧରେ ବୁଲଉଛନ୍ତି?
ଜିଦି କଲା ମାନେ ଦେବାକୁ ତ ପଡୁଛି, ବହୁତ ଜିଦି କଲା ମାନେ, ଯେହେତୁ ପିଲାଟା ଟିକେ ବୁଝିଯିବ।
ତେଣୁ ଆପଣ ମୋବାଇଲ ଧରନ୍ତି ବେଟର କି ମୋବାଇଲ ଧର ମୋର କାମରେ ବ୍ୟସ୍ତ ରହିବି, କୋଉଥିରେ ମୋବାଇଲ ଧର?
ନା, ସେମିତି ନାହିଁ।
ନିଶ୍ଚିତ ଭାବେ ଆହୁରି ଜଣେ ମା ଅଛନ୍ତି, ଆପଣ କ'ଣ କହିବେ?
ନାଇଁ, ମୋବାଇଲଟା ଦବା ଯେତିକି ଭଲ ସେତିକି ଖରାପ। ତାପରେ ଛୁଆ ମାନେ ସିଏ ମାନେ ମୋବାଇଲ ନଦେଲା ବେଳକୁ ସେ ଖାଉନାହାନ୍ତି। ତାପରେ ଜିଦି ଧରିକି ବସୁଛନ୍ତି। ସେ ମୋବାଇଲ ଦେଇଦେଲା ବେଳକୁ ସେ ତାଙ୍କର ଚୁପଚାପ ଖାଇ ଦଉଛନ୍ତି। ତାପରେ ଆମେ ଟିକେ ବି ବ୍ୟସ୍ତ ରହୁଛୁ ନା, ତାଙ୍କୁ ଏମିତି ବସିକି ଯଦି ନ ଖାଇବେ ଯଦି ଆଉ କଣ କରିବୁ? ମୋବାଇଲ ଟିକେ ଦବାକୁ ପଡୁଛି ଆଉ।
କାଇଁ ମୋବାଇଲ ଆଉ କିଛି ବଦଳ ନାହିଁ? ଆପଣ ମାନେ ବାହାରେ ବୁଲେଇ ନେବା, ଯେମିତି ମୋବାଇଲ ନଥିଲା।
ସିଏ ଛୋଟ ଥିଲେ ତାଙ୍କୁ ବୁଲେଇକି ଖୋଇବାକୁ ପଡୁଥିଲା।
ଛୁଆ ଥିଲା ବେଳେ ଆପଣ ମା କେମିତି ଆପଣ
ସେତେବେଳେ ତ ମୋବାଇଲ ଫୋବାଇଲ ନଥିଲା, ସେମିତି ଆମକୁ ବୁଝଉଥିଲେ, ମାନେ ଏମିତି ଗୀତ ଫିତ କହିଦେଇ ଖୋଇ ଦଉଥିଲେ। ଆଉ ଏବେ ତ ମୋବାଇଲ ନଦେଲା ବେଳକୁ ତ ସେ ଛୁଆ ଖାଉନାହାନ୍ତି। ଆଉ ସେମିତି କଣ ଛୋଟ ଅଛନ୍ତି, ତାଙ୍କୁ ନେଇକି ବୁଲେଇଲା ବେଳକୁ ସେ ଖାଉଛନ୍ତି। ଏମିତି କଣ ବଡ ହେଇଗଲେଣି ନା, ମୋବାଇଲ ଦେଲା ବେଳକୁ ସେ ଖାଉଛନ୍ତି।
ଏବେ ଚାରିଆଡ଼େ ଆପାର୍ଟମେଣ୍ଟ ହେଇଗଲାଣି, ଆଉ ଜହ୍ନମାମୁଁ ଦେଖା ଯାଉନାହାନ୍ତି। ସେତେବେଳେ କହୁଥିଲେ ନା ଜହ୍ନମାମୁଁ ଆ ଖାଇବୁ।
ହଁ, ସେ ଏବେ ଆଉ ସେ ଶୁଣୁନାହାନ୍ତି। ମୋବାଇଲ ଦେଖିବେ, ମାନେ କାର୍ଟୁନ ଫାର୍ଟୁନ ଦେଖିବେ, ଆଉ ସବୁ ଏମିତି ସବୁ ଦେଖିକି ତାଙ୍କର ଖାଉଛନ୍ତି ଆଉ।
ପିଲାମାନଙ୍କୁ ତ ମୋବାଇଲ ଟୋଟାଲି ଦବା କଥା ନୁହଁ, କାହିଁକିନା ପିଲା ମୋବାଇଲ ଦେବା ଦ୍ୱାରା ତାଙ୍କ ମେଣ୍ଟାଲି ମାନେ କ'ଣ କି ସେମାନେ ମାନେ ଆଉ କିଛି ବୁଝୁନାହାନ୍ତି, କେବଳ ମୋବାଇଲ ହିଁ ମୋବାଇଲ। ଅଲଗା ପାଠପଢ଼ା ସହିତ ପିଲାଙ୍କୁ ଗୀତ ବୋଲେଇକିନା, ଗପ କହିକି, ସେସବୁ ଏସବୁ ଜିନିଷ କଲେ ପିଲା ମୋଟିଭେଟ୍ ହେଇକିନା କିଛି ଅଲଗା କିଛି କରିବେ। କିନ୍ତୁ ମୋବାଇଲ ଦେବା ଦ୍ୱାରା ସେମାନଙ୍କର ମାନେ ମାନସିକତା ବି
ମା ମାନେ ଆପଣ ମୋବାଇଲ ଦଉଛନ୍ତି?
ନା, ଆମେ ଦଉଥିଲୁ, କିନ୍ତୁ ଛୋଟବେଳେ। ଏବେ ପଢ଼ାପଢ଼ି ସହିତ ଆଉ ମୋବାଇଲ ବନ୍ଦ କରାଯାଉଛି। କିନ୍ତୁ ବାଧ୍ୟ ମୋ ପିଲାମାନେ କାନ୍ଦୁଛନ୍ତି କି ମୋବାଇଲ ଧରେଇ ଦଉଛନ୍ତି ପିଲା ମା।
ମାନେ ମୋବାଇଲ ଧରିଲେ ପୂଜା ଛାଡ଼ିଲା, ଯାହା ପିଲା ତାର ଯାହା କରିବା କଥା, ଆମେ ଆମ କାମରେ ବ୍ୟସ୍ତ ରହିବୁ।
ଆଜ୍ଞା।
ନିଶ୍ଚିତ ଭାବେ ଆହୁରି କିଛି ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦିଦି ବସନ୍ତୁ ଆଉ ଟିକେ। ଦିଦି, କ'ଣ କହିବେ ଆପଣ?
ପ୍ରଥମ ଭୁଲ ହେଲା ହଁ, କଳ୍ପନା ସାହୁ।
ନିଜର ହଁ।
ଆଉ ଜିଜିବି କଲୋନୀ ରହୁଛି। ଝିଅ ଏଇଠି ଅଷ୍ଟମ କ୍ଲାସରେ ପାଠ ପଢୁଛି। ତେଣୁ ଶିଶୁ ମନ୍ଦିର ଦେବାଟା କାରଣ ହେଲା, ଶିଶୁ ମନ୍ଦିରରେ ବହୁତ ଶିକ୍ଷା ଭଲ ମନ୍ଦ ରହୁଛି ନା, ତେଣୁକରି ସେଥିପାଇଁ ଆମେ ଶିଶୁ ମନ୍ଦିରଟା ଚାହୁଁଛୁ ଆମ ପିଲାଙ୍କ ପାଇଁ ଭଲ।
ମୋବାଇଲ କଥା କୁହନ୍ତୁ, ମୋବାଇଲ।
ମୋବାଇଲ ହେଉଛି ମେନ୍ ଭୁଲ ହେଉଛି ଆମର ପ୍ୟାରେଣ୍ଟସ୍ ମାନଙ୍କର। ଆମେ ଯଦି ସେଇ ସମୟଟା ପିଲାଙ୍କ ପାଇଁ ଦେବା, ପିଲା ମୋବାଇଲ ଖୋଜିବେନି। ଯେହେତୁ ଆମେ ପିଲାଙ୍କୁ ମୋବାଇଲ ଦେଇଛେ, ହଁ, ମୋବାଇଲ ଦେଖିଲେ ଖାଇଦେବା ଶୀଘ୍ର, ଆମେ ଆଉ କିଛି କାମ କରିପାରିବା। ତେଣୁ ଆମେ କ'ଣ ତାଙ୍କୁ ମୋବାଇଲଟା ଦେବାରୁ ସେ ମୋବାଇଲଟାକୁ ଚିହ୍ନୁଛନ୍ତି। କେତେ ପିଲାଙ୍କ ପାଇଁ ମୋବାଇଲଟା ଖରାପ, କେତେ ପିଲାଙ୍କ ପାଇଁ ଭଲ।
କାହିଁକି ଆଜିକାଲି ମା କ'ଣ ଚାହୁଁନାହାନ୍ତି ନା ଧୋରେ ବାୟା ଧୋ ଗୀତ?
ହଁ, କରିବେ, କରିବେନି କାହିଁ? ସବୁ ଚାହିଁଲେ କରିବେ, ତେଣୁ କରିପାରୁନାହାନ୍ତି। କାହିଁକିନା ଆମେ ପିଲା କାନ୍ଦୁଛି, ଖାଉନି ତ ଚଟନା ଖାଇଦେବା।
ତେଣୁ ଆମେ ଚାହିଁଲେ ସବୁ କିଛି କରିପାରିବା।
ମୋବାଇଲରେ ଖରାପ, ମୋବାଇଲରେ ଧରେଇ ଦଉଛନ୍ତି, ସେ ସ୍କ୍ରିନିଂ କଲା ପରେ ଖରାପ ଜିନିଷ ବି ଆସୁଛି, ତାର ପ୍ରଭାବ ପଡୁଥିବ।
ଆସୁଛି। ପିଲା ଯେହେତୁ ଦେଖୁଛି ଏଇଟା, ସେଟା ତା କିଛି ବଡ଼ ପରେ ସେ କ'ଣ କରୁଛି, ସେଇ ଜିନିଷଟା କରିବାକୁ ସେ ବାଧ୍ୟ ହେଉଛି। ଆମେ ଯେତେବେଳେ ସେତେବେଳେ ଚାହୁଁଛେ ପିଲାଟା କାହିଁକି ଖରାପ ବାଟରେ ଗଲା, ଆମେ ତାଙ୍କୁ ପରିବର୍ତ୍ତନ କରିପାରିନେ, ଯେହେତୁ ଆମେ ତାଙ୍କୁ ଛୋଟବେଳୁ ମୋବାଇଲଟା ଧରେଇଛେ। ସେଥିପାଇଁ ଆମେ କ'ଣ କରିବା, ତାଙ୍କୁ ଯଦି ମୋବାଇଲଠୁ ସାଇଡ଼୍ କରିକିରି ଆଉ କିଛି ଦେଖେଇବା, ପିକ୍ଚର ଦେଖେଇବା, ବହି ଦେଖେଇବା, ଏ ଦେଖେଇବା, କିଛି କଥା କହି ଖୁଆଇ ପାରିବା, ତାହେଲେ ଆମ ପାଇଁ ବେଟର, ତାଙ୍କ ପାଇଁ ବି ବେଟର। ଖୁଆଉଥିଲେ, ଏବେ ବି ଅଛି, ଏବେ ନାହିଁ କାହିଁକି? ସେଇ ଜନା ସବୁ ଅଛି, ଦିନ ରାତି ସବୁ ଅଛି, କିନ୍ତୁ ଆମେ ଆମ ପାଖରେ ସମୟ ଦେଇପାରୁନେ। ତାପରେ ଯାହାହେଲେ ବି ଜଣେ ଯଦି ଘରେ ଜାଣୁଛନ୍ତି କାହିଁକି ମୋବାଇଲ ଦଉଛ ପିଲାଙ୍କୁ, ଆମେ ବି ତା ପାଇଁ ପ୍ରତିବାଦ କରୁଛେ। ହେ, ପିଲାଟା ଦେଖିଦେଇ ଖାଇଦଉ, ପିଲା ତ ଖାଇବ ତ ଯେମିତି ହେଲେ। କିନ୍ତୁ ପିଲା ଖାଇବାକୁ ବହୁତ ଉପାୟ ଅଛି। ଆମେ ଚାହିଁଲେ ସବୁ କରିପାରିବା, ଆମେ ନ ଆମେ ତ ବହୁତ ଜିନିଷ, ଆମେ ଏଇ ମାଟି କାଦୁଅ ଖେଳିଛୁ, ବୁଲିଛୁ, ସବୁ କରିଛୁ।
ଆପଣ ନିଜ ପିଲାଦିନ କହିବେ, ଯେତେବେଳେ ଆପଣ ଖାଉନଥିଲେ।
ଯେହେତୁ ପିଲା ଏଇନା ମାଟିରେ ଗଲେ ତାଙ୍କର ଇନଫେକ୍ସନ ହେଉଛି, କାହିଁକି ନା ପିଲା ବି ଛାଡୁନାହାନ୍ତି। ତାର ପିଲା ଆଜିକାଲିକା ସୋସାଇଟିରେ ଯେମିତି ହେଲାଣି, ପିଲାଙ୍କୁ ଛାଡ଼ିବାକୁ ଭୟ ଲାଗୁଛି। ଯେହେତୁ ଚାରି କାନ୍ଥ ଭିତରେ ପଶିଲେ ପିଲା କ'ଣ ଦେଖିବେ? ନା ସାଙ୍ଗସାଥି ଦେଖିବେ ନା କ'ଣ ଦେଖିବେ, ନା ବାଲି ଧୂଳି କିଛି ଦେଖିପାରୁଛନ୍ତି? କିଛି ଦେଖିପାରୁନାହାନ୍ତି। ସ୍କୁଲ, ଟ୍ୟୁସନ, ଘର। ତେଣୁ ଆମେ ସେଠୁ କ'ଣ କଲେ? କିଛି ନାହିଁ, କୌଣସି ଜିନିଷ ନାହିଁ। ଆମେ ସେତେବେଳେ ଯାହା ଖାଉଥିଲେ, ଯାହା ଚଳୁଥିଲେ, ଆମେ କ'ଣ ଖେଳୁଥିଲେ, ବୁଲୁଥିଲେ, ରାତିକି ଆସୁଥିଲେ। ଏବେ କ'ଣ କରୁଛନ୍ତି ପିଲା? ସନ୍ଧ୍ୟା ହେଲା ମାନେ ଆମର ଟେନସନ୍, ପିଲା ଘରେ କେମିତି ପହଞ୍ଚିବ। ଆମେ ସ୍କୁଲ ଛାଡ଼ିଲେ ଆମର ଯଦି ମନ ହେଇଗଲା, ଆମେ ଫୋନ୍ କଲେ ଟିଚର ମାନଙ୍କୁ, ପିଲା ପହଞ୍ଚିଲା, ପିଲା ଆସିଲା କି କ'ଣ କଲା। ମାନେ ଆଜିକା ସୋସାଇଟି ଯେମିତି ହେଲାଣି, ପିଲାଙ୍କୁ ବି ଭୟ ଲାଗୁଛି ବାହାରକୁ ଛାଡ଼ିବାକୁ, ଝିଅ ହଉ ବା ପୁଅ ହଉ। ପୁଅ ତ ଗୋଟେ ଝିଅ, କିନ୍ତୁ ଝିଅମାନଙ୍କୁ ବହୁତ ରିସ୍କ। ଝିଅ ଯଦି ଟିକେ କ'ଣ ହେଲା, ତାଙ୍କ ପଛେ ପଛେ ଆସ, ନହେଲେ ତାଙ୍କୁ ଛାଡ଼, ଗୁରୁଜୀଙ୍କୁ ଫୋନ୍ କର, ସେ କେମିତି ଘରେ ପହଞ୍ଚିବ, ଯିବ ଆସିବ।
କାହିଁକି ଭାବୁଛନ୍ତି, କ'ଣ ପାଇଁ, ୟା ପାଇଁ ଦାୟୀ କିଏ?
ଦାୟୀ ହେଉଛି ଆମର ଆଜିକାଲି ଯୋଉ ପିଲା ସବୁ ମଦ ସବୁ ଯୋଉ ପିଉଛନ୍ତି, ସେମାନଙ୍କର କ'ଣ ମଦ ଏ ଜିନିଷ ଖାଇଲେ, ଡ୍ରଗ୍ସରେ ଖାଇଲେ ସେମାନଙ୍କର କିଛି ସେନ୍ସ ରହୁନି, ବୁଝିପାରିଲେ? ସେମାନେ ଯଦି ଜାଣନ୍ତେ ନାଇଁ, ଆମେ ଯେମିତି ଆମର ସେ ଝିଅ ସ୍କୁଲ ଯାଉଛି, ତା ସିଏ ଭଉଣୀଟେ, ତାକୁ ଆମେ ହେଲ୍ପ ବଦଳରେ ଆମେ ତାକୁ ଡାକିକି ନେଇଗଲେ, ଚକୋଲେଟ୍ ଦେଲେ, ୟା ଦେଲେ, ତା ଦେଲେ। କିନ୍ତୁ ଆମେ ସେଥିପାଇଁ କ'ଣ କରିବା? ଆମେ ତ ଘରେ ରହିଲେ ଛୁଆଙ୍କୁ ଛାଡ଼ିଲେ, ଛୋଟ ହେଲା ସ୍କୁଲ ଛାଡ଼ିଥିଲେ, ଟିକେ ବଡ଼ ହେଲେ ଯେହେତୁ ସେ ଯିବା ଆସିବା କରିପାରୁଛି, ଆମେ ତାକୁ ଛାଡ଼ିଲେ, ତଥାପି ଆମର ଭୟ।
ମୋବାଇଲର ସୁପ୍ରଭାବ ଯେତିକି ରହିଛି, କୁପ୍ରଭାବ ତାଠୁ ବେଶୀ ରହିଛି। ଆମେ ଆଜି ପିଲା ଗୋଟେ ମ୍ୟାଥ୍ ବୁଝିପାରୁନି କି ଇଂଲିଶ ବୁଝିପାରୁନି, ଆମେ ସେଇଟା ପିଲା ମୋବାଇଲ ଥ୍ରୁରେ ସିଏ ବୁଝିପାରୁଛି। କିନ୍ତୁ ବହୁତ କୁପ୍ରଭାବ ରହୁଛି, ଯେଉଁଟାକି ପିଲାମାନଙ୍କ ମସ୍ତିଷ୍କ ଉପରେ ପ୍ରଭାବ ପକାଉଛି। ତାର ଖେଳିବା, ବୁଲିବା, ଅନ୍ୟ ଲୋକମାନଙ୍କ ସହିତ ମିଶିବା କମିଯାଉଛି, କେବଳ ଆଟ୍ରାକ୍ଟିଭ ମୋବାଇଲ ସହିତ ରହୁଛି। ତେଣୁ ଆମେ ବେଶୀ ଦଉନୁ ପିଲାଙ୍କୁ, ଯେତେବେଳେ ଜିଦି କରୁଛି ଟିକେ ଦେବାକୁ ପଡ଼ୁଛି। ବର୍ତ୍ତମାନ ଆମେ ବାହାରେ ରହୁଛୁ, ଆମେ ଏତେ ବାହାର ପରିବେଶ ସହିତ ଘର ଭିତରେ ରହିଲେ ପିଲାମାନେ, ତେଣୁ କେତେବେଳେ କେମିତି ଟିକେ ଦେବାକୁ ପଡ଼ୁଛି, କିନ୍ତୁ ଆମେ ବେଶୀ ଦଉନୁ।
କିନ୍ତୁ ସେଇ ମୋବାଇଲଟା ଦେଲା ପରେ ଅଭ୍ୟାସ ତାର ପରିଣତ ହେଉଛି, ବଡ଼ ହଉଛି, ମୋବାଇଲ, ଆପଣ ତାକୁ ମୋବାଇଲ ଅଭ୍ୟାସ କରିଦେଇଛନ୍ତି?
ନା, ଆମେ ଅଭ୍ୟାସ କରିନୁ। ଯେତିକି ଆବଶ୍ୟକ ସେତିକି। ପିଲା ବଡ଼ ଅଛି, ତାର ମ୍ୟାଥର ଟିକେ ଦରକାର ପଡ଼ୁଛି, ସେଇ ଟାଇମରେ ଆମେ ତାକୁ ବୁଝେଇ ନେଉଛୁ। କିନ୍ତୁ ଛୋଟ ପିଲାକୁ ଟିକେ ସେ ଯେତେବେଳେ ଜିଦି କରୁଛି ତାକୁ ଦଉଛୁ। ବଡ଼ ପିଲା
ଯେତେବେଳେ କାନ୍ଦୁଛି, ଖାଉନି, ତାକୁ ଆପଣ କେମିତି ବୁଝେଇବେ?
ନା।
ମୋବାଇଲ ନ ଦେଇକି କେମିତି ବୁଝେଇ ପାରିବେ?
ମୋବାଇଲ ନ ଦେଇକି ଆମେ ଅନ୍ୟ କଥା କହି କି କୁଆ କୋଇଲି ଦେଖେଇକିରି ଖୁଆଇ ନଉଛୁ।
ଯେମିତି ଜେଜେବାପା, ଜେଜେମା ଆମର ନ୍ୟୁକ୍ଲିୟର ଫ୍ୟାମିଲି, ପାଖରେ କେହି ରହୁନାହାନ୍ତି, ସମସ୍ତେ ଆମେ ଟାଉନରେ ରହୁଛୁ।
ଆଜ୍ଞା। ବାହାରେ।
ପିଲାମାନେ ବି ଜେଜେବାପା ଅଜା ଦୂରରେ ରହିଲେ, ନୂଆ ନୂଇ ଗପ, ବୁଢ଼ା ବୁଢ଼ୀ ଗପ କିଏ କହୁଛି ନା ନାଇଁ?
କାହା ସଂସ୍ପର୍ଶରେ ଆସିଲେନି। ନାଇଁ, ସେସବୁ ତ ଆଉ ନାହିଁ। କେବଳ ପିଲାମାନେ ଆମଠୁ ଯାହା ଶିଖୁଛନ୍ତି, ଆଉ ବାହାରୁ କାହାଠୁ ଆଉ ଶିଖିବେ?
ତେଣୁ ନିଶ୍ଚିତ ଭାବେ ଦେଖୁଥିଲେ, ଆମେ ଯାହା ଆଲୋଚନା କରୁଥିଲୁ, ମା ମାନଙ୍କ ତା ପ୍ରତିକ୍ରିୟା ଯାହା ନେଉଥିଲୁ କି ପ୍ରକୃତରେ ମୋବାଇଲଟା କେତେ ଜାଗାରେ ଜରୁରୀ ଅଛି, କେତେ ଜାଗାରେ ଜରୁରୀ ନାହିଁ। ଯଦି ବା ମାନେ କୁପ୍ରଭାବ ଅଧିକା ଅଛି, କିନ୍ତୁ ସୁପ୍ରଭାବ ବହୁତ କମ୍। କିନ୍ତୁ ସେ କହୁଛନ୍ତି ବାଧ୍ୟ, କାରଣ ଯେମିତି ହେଲେ କିଛି ଗୋଟେ ଦେଲେ ପିଲାଟା କମ୍ ସେ କମ୍ ଆମ କାମରେ ଡିଷ୍ଟର୍ବ ନ କରୁ। କିଏ ରୋଷେଇ କରୁଛନ୍ତି, କିଏ ଯାହା ଯାହା କାମ କରୁଛନ୍ତି, ସେ ଯେମିତି ଛୁଆଟା କାନ୍ଦିଲେ ତାକୁ ମୋବାଇଲଟା ଧରେଇଦେଲେ ବାସ୍ ଗଲା ଆମର ଚିନ୍ତା, ଅଚିନ୍ତା ଯେଉଁଟା କୁହାଯାଉଛି। ନିଶ୍ଚିତ ଭାଇ ୟାକୁ ଆପଣ ଆଉ ଥରେ ଦେଖିବେ, ଯେତିକି ଦରକାର ଆପଣ ତା ପାଖରେ ରହିବେ। ଯଦି ମୋବାଇଲ ଦେଉଛନ୍ତି, ତା ପାଖରେ ରଖିବେ ଏବଂ ଦେଖିବେ ପିଲାଟା କ'ଣ ଦେଖୁଛି। କାରଣ ଆଜିକାଲି ପିଲା ମୋବାଇଲ କରୁ କରୁ ସେ ଏମିତି ରୋଲିଂ କରିଦେବେ, ଏମିତି ଖରାପ ଚିତ୍ର ଆସିବେ, ଜାଣିପାରିବେ, ଯେଉଁଟା ପରେ ପ୍ରଭାବ ତାଙ୍କୁ ଖରାପ ପ୍ରଭାବ ପଡ଼ିପାରେ। ନିଶ୍ଚୟ ଆମେ ଆଶା କରିବୁ, ନିଶ୍ଚୟ ଆପଣଙ୍କୁ ଆଜିର ଯେଉଁ ଆମେ ମା ମାନଙ୍କର ଯେଉଁ କଥା ନେଲୁ, ଆପଣ କେମିତି ଲାଗିଲା ଆଉ ଆପଣ କ'ଣ ଚାହୁଁଛନ୍ତି ଏବଂ ଆପଣ ପୁଅକୁ କିମ୍ବା ଝିଅକୁ ଆପଣ କେମିତି କାନ୍ଦିଲେ ନ ଖାଇଲେ କେମିତି ବୁଝାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।